ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲ ରେ ପୁଣି ସିଲିଂ ଖସିଲା। ବାରମ୍ବାର ସିଲିଂ ଖସିବା, ନିଆଁ ଲାଗିବା ଭଳି ଦୁର୍ଘଟଣାମାନ ଘଟିଲେ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱର ସହ ନେଉନାହାନ୍ତି। ସିଲିଂ ଖସିବାର ଖବର ପାଇ ଗଞ୍ଜାମ ବିଜେପିର ନେତା ଏବଂ କର୍ମୀମାନେ ଧାରଣାରେ ବସିଥିଲେ। ଏହି ଖବର ପାଇ MKCG principal doctor Abanikanta Mishra, superintendent doctor Santosh Mishra ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପଞ୍ଚମ ମହଲାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସେତେବେଳେ ବିଜେପି ଟିମ୍ ଜୁଡିସିଆଲ ଏନକ୍ୱାରି କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଆଶ୍ୱାସନା ପରେ ଧାରଣାରୁ ଉଠିଥିଲେ। ଏହି ଧାରଣାରେ ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ସହ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଗଞ୍ଜାମ ପ୍ରଭାରୀ ଶ୍ରୀ ଅଶୋକ ମିଶ୍ର, କାହ୍ନୁଚରଣ ପତି, ଜିଲ୍ଲା ସ୍ୱାସ୍ଥ୍ୟ ସେଲ୍ ସଭାପତି ରାଜୀବ କୁମାର ମିଶ୍ର, କିରଣ କୁମାର ସାହୁ, ଶିବଶଙ୍କର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ମୁନା ସାମନ୍ତରାୟ, ଅଖିଳ ସାହୁ, ଉଦୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।